ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଦୁର୍ନୀତିର ଗନ୍ତାଘର ପାଲଟିଛି ଆରଡବ୍ଲ୍ୟୁଏସଏସ। କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଲୋକଙ୍କୁ ମିଳୁନି ପାନୀୟ ଜଳ। ଆରଡବ୍ଲ୍ୟୁଏସଏସ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ସତ୍ତ୍ୱେ ଅନୁଗୁଳ ଜିଲ୍ଲାବାସୀଙ୍କ ଆବଶ୍ୟକୀୟ ପାନୀୟ ଜଳ ମିଳୁନାହିଁ। ଏଣୁ ଏଥିରେ ବଡ଼ ଧରଣର ଦୁର୍ନୀତି ହୋଇଥାଇପାରେ ବୋଲି ରାଜ୍ୟ କଂଗ୍ରେସ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାଜକିଶୋର ସାହୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଆରଟିଆଇରୁ ପ୍ରାପ୍ତ ତଥ୍ୟ ଅନୁସାରେ ଗତ 2014 ମସିହାରୁ 2021 ଯାଏଁ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଖଣ୍ଡ ତାଳଚେର, ଜିଲ୍ଲା ଅନୁଗୁଳକୁ 1300 କୋଟି ଟଙ୍କା ଆରଡବ୍ଲ୍ୟୁଏସ୍ଏସ୍କୁ ମଞ୍ଜୁର କରାଯାଇଥିବା ବେଳେ କର୍ତ୍ତୃପକ୍ଷ ସେଥିରୁ 1100 କୋଟି ଟଙ୍କାର ବ୍ୟୟ କରିଥିବାର ଦର୍ଶାଇଛନ୍ତି। ତେବେ ଅଜସ୍ର ଟଙ୍କା ବ୍ୟୟ ହେବା ସତ୍ତ୍ୱେ ଜିଲ୍ଲାବାସୀ ପାନୀୟ ଜଳ ପାଇବାକୁ ଡହଳବିକଳ ହେଉଛନ୍ତି ବୋଲି ଶ୍ରୀ ସାହୁ କହିଛନ୍ତି। ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥିବା ବେଳେ ଜିଲ୍ଲାର ଅନେକ ଅଞ୍ଚଳରେ ଜଳ ସଙ୍କଟ ସୃଷ୍ଟି ହୋଇଥିଲା। ଅପରପକ୍ଷରେ ଜିଲ୍ଲାର ଅନେକ ସ୍ଥାନରେ ଜଳଯୋଗାଣ ଯୋଗୁଁ ଆବଶ୍ୟକୀୟ ଭିତ୍ତିଭୂମି ସଜଡ଼ା ଯାଇପାରିନାହିଁ। କେତେକ ସ୍ଥାନରେ ପାଇପ୍ ବିଛାଯାଇଛି, ତାହା ମଧ୍ୟ ତଦନ୍ତଯୋଗ୍ୟ। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରଡବ୍ଲ୍ୟୁଏସ୍ଏସ୍ର ଏଭଳି ପର୍ଯ୍ୟାପ୍ତ ପରିମାଣର ଅର୍ଥ ବ୍ୟୟକୁ ନେଇ ସେ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ଏହାକୁ ନେଇ କଂଗ୍ରେସ ନେତା ରାଜକିଶୋର ସାହୁ ସୂଚନା ଅଧିକାର ଆଇନ ବଳରେ ତା 10/8/2020 ତାରିଖରେ ଆରଡବ୍ଲ୍ୟୁଏସ୍ଏସ୍ ତାଳଚେରକୁ ଅନୁମୋଦନ ଅର୍ଥ ଓ ବ୍ୟୟ ଅର୍ଥର ହିସାବ ମାଗିଥିଲେ, ଯାହାକି 3 ବର୍ଷ ବ୍ୟବଧାନରେ ଚଳିତ ବର୍ଷ ଜୁନ୍ 28ରେ ଏହି ତଥ୍ୟ ମିଳିଥିଲା। ତେବେ ଏହିସବୁ ତଥ୍ୟ ସନ୍ତୋଷଜନକ ହୋଇନଥିବା ତଥା ଏକ ବିରାଟ ଦୁର୍ନୀତି ହୋଇଥିବା ଅନୁଭବ କରି ଶ୍ରୀ ସାହୁ ଏ ସମ୍ପର୍କରେ ଆକାଉଣ୍ଟାଣ୍ଟ ଅଫ୍ ଜେନେରାଲ ଓଡ଼ିଶାକୁ ପତ୍ର ଲେଖି ଏହାର ସଠିକ୍ ଅଡିଟ୍ କରିବାକୁ ନିବେଦନ କରିଛନ୍ତି। ଆରଡବ୍ଲ୍ୟୁଏସ୍ଏସ୍ କର୍ତ୍ତୃପକ୍ଷ କେବଳ କାଗଜ କଲମରେ ଚଞ୍ଚକତା କରି ବିପୁଳ ମାତ୍ରାରେ ଅର୍ଥ ଆତ୍ମସାତ କରିଥିବା ସ୍ପଷ୍ଟ ଅନୁମେୟ ହେଉଛି। ଆରଡବ୍ଲ୍ୟୁଏସ୍ଏସ୍ କର୍ତ୍ତୃପକ୍ଷଙ୍କ ଜରିଆରେ ଏକ ବଡ଼ ଧରଣର ଦୁର୍ନୀତି ହୋଇଥାଇପାରେ। ଏଣୁ ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନେଇ ସେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କଂଗ୍ରେସ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାଜକିଶୋର ସାହୁ, ପୂର୍ବତନ ନଗର ଯୁବ କଂଗ୍ରେସ ସଭାପତି ବଜରଙ୍ଗ ଅଗ୍ରୱାଲ, ସୋସିଆଲ ମିଡିଆ ସେଲ୍ର ମୁକେଶ ଅଗ୍ରୱାଲ, ପ୍ରଦୀପ ମହାରଣା ପ୍ରମୁଖ ଉପସ୍ଥିତ ରହି ସୂଚନା ଦେଇଥିଲେ।